ଆରେ ବନ୍ଦ ବନ୍ଦ, ଭାରତ ବନ୍ଦ। ଆରେ କୃଷକ ବିରୋଧୀ ମୋଦି ସରକାର ହାୟ ହାୟ। କୃଷକ ବିରୋଧୀ ମୋଦି ସରକାର ହାୟ ହାୟ। ଆରେ ବନ୍ଦ ବନ୍ଦ, ଭାରତ ବନ୍ଦ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଆରେ ବିଜେପି ବିଜେଡି ସରକାର ଛି ଛି। ଆରେ ବିଜେପି ବିଜେଡି ହାୟ ହାୟ।
ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଏହାକୁ ସମର୍ଥନ ଜଣାଇଥିବା ବେଳେ ବହୁ ସଂଗଠନ ମଧ୍ୟ ସହଯୋଗ କରିଛି। ଏନେଇ ଅନୁଗୋଳ ହୁଲରସିଆଁ ଛକଠାରେ ଟାୟାର ଜାଳି ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଏମ୍ଏସ୍ପି ଗ୍ୟାରେଣ୍ଟି, ବେକାରୀ ସମସ୍ୟା, କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଭାରତ ବନ୍ଦ ଡାକରା। ଆଜି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଫସଲର ଏମ୍ଏସ୍ପି ବୃଦ୍ଧିକୁ ଆଇନଗତ ସ୍ୱୀକୃତି ଦେବାକୁ ଦାବି କରି କୃଷକ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି। କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଅପରାହ୍ନ 4ଟା ଯାଏ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଏନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଛକମାନଙ୍କରେ ବନ୍ଦ ଡାକରା ଦେଇଥିବା ବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି।
ଆଜି ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର, ବିଜେପି ବିଜେଡ଼ି ଦୁଇ କ'ଣ ସ୍ୱାମୀ ସ୍ତ୍ରୀ, ତାଙ୍କର ଯେଉଁ କୃଷକ ମାରଣା ନୀତି, କୃଷକମାନଙ୍କ ପ୍ରତି ଯେଉଁ ଅବହେଳା, ଯେଉଁ କୃଷକମାନଙ୍କର ସ୍ୱାର୍ଥକୁ ଭ୍ରୂକ୍ଷେପ ନ କରି ସେମାନେ କୃଷକକୁ ଯେଉଁଭଳି ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି, ତାର ପ୍ରତିବାଦରେ ଆମର ଆଜି ଏଇ ଭାରତ ବନ୍ଦ ଡାକରାରେ ଜାତୀୟ କଂଗ୍ରେସ ତରଫରୁ ମୁଁ ପ୍ରବୋଧ କୁମାର ସ୍ୱାଇଁ ଆଜି ବନ୍ଦ କରୁଛୁ।
ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, କେତେ ଫଳପ୍ରଦ ହେବ?
ଏଟା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ଏବଂ ଦୁଇ ସରକାର 2024ରେ ଆସୁଥିବା ନିର୍ବାଚନରେ ଜଣକୁ ବଙ୍ଗୋପସାଗରରେ, ଜଣକୁ ଆରବ ସାଗରରେ ପକାଇଦେବେ।
ଆଜି ଧାରଣା ଦିଆଯାଇଥିଲା ଏବଂ ଭାରତ ବନ୍ଦ ଡାକରା ଦିଆଯାଇଥିଲା।
ଭାରତବର୍ଷର ଅନ୍ନଦାତା ଯେଉଁମାନଙ୍କୁ ଆମେ କହୁଛୁ, କୃଷକମାନଙ୍କର ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ମୋଦି ସରକାର 10 ବର୍ଷ ତଳେ ଦେଇଥିଲେ ଯେ ତାଙ୍କର ଆୟକୁ ଦ୍ୱିଗୁଣିତ କରିବେ, MSP ଯେଉଁଟା ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଦ୍ୱିଗୁଣିତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ 10 ବର୍ଷ ଭିତରେ ତାହା ପୂରଣ କଲେ ନାହିଁ। ବିଭିନ୍ନ ସମୟରେ କୃଷକ ସଂଗଠନ ଗୁଡ଼ିକ ଦାବି କଲେ ସୁଦ୍ଧା ତାଙ୍କ ଉପରେ ପ୍ରତିହିଂସାମୂଳକ କାର୍ଯ୍ୟାନୁଷ୍ଠାନ ସବୁବେଳେ କରାହେଇଛି। ତାଙ୍କୁ ସବୁବେଳେ ଦମନମୂଳକ ନୀତି ତାଙ୍କ ପ୍ରତି ଆପଣାଇଛି। ତା ସହିତ ଶିକ୍ଷିତ ବେକାର ଯୁବକମାନଙ୍କ ନିଯୁକ୍ତି ତଥା ଆମର ରାଜରାସ୍ତାର ଯେଉଁ ଦୁର୍ଗତି ହେଇଛି ଆପଣମାନେ ଦେଖୁଛନ୍ତି, ତା ସହିତ ଯେଉଁ ଦରଦାମ ଏବଂ ଦେଶର ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟ ସମସ୍ତ କ୍ଷେତ୍ରରେ ଅବନତିକୁ ନେଇ ସବୁ ବିରୋଧୀ ଦଳଗୁଡ଼ିକ ଆଜି ଏହି ଭାରତ ବନ୍ଦ ଡାକରା ଦେଇଛନ୍ତି।
ଗୋଟିଏ ପକ୍ଷରେ କୃଷକମାନଙ୍କର ଆନ୍ଦୋଳନ ଚାଲିଥିବା ବେଳେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଆଉ ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ କରୁଛି। ଆଉ କେତେ ଫଳପ୍ରଦ ହେବ ବୋଲି ଆପଣ?
ନିଶ୍ଚିତ ଭାବରେ ଆମେ କୃଷକମାନେ ଗତ ଥର ମଧ୍ୟ ଯେଉଁ କରିଥିଲେ, 4 ମାସ ଦିଲ୍ଲୀରେ ବସିବା ପରେ ସରକାର ଯେଉଁ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଥିଲେ ମୋଦି ସରକାର, ଆଜି ମଧ୍ୟ ସେ ସରକାର ଆଇନକୁ ମାନିବା ପାଇଁ ବାଧ୍ୟ ହେବେ। ଯେଉଁ ଦାବି ଆମର ଅଛି କୃଷକମାନଙ୍କର, ମାନିବା ପାଇଁ ସେ ବାଧ୍ୟ ହେବେ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।